ହର ହର ମହାଦେବ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଶ୍ରାବଣ ମାସ ପ୍ରାରମ୍ଭ ହୋଇସାରିଲାଣି। ଏହି ପରମ ପବିତ୍ର ମାସରେ ଆପଣମାନେ ଏହି ତିନୋଟି ବୃକ୍ଷକୁ କେବଳ ଛୁଇଁ ଦେଇ ଚୁପଚାପ ଚାଲି ଆସନ୍ତୁ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯାବତୀୟରୁ ଯାବତୀୟ ସମସ୍ୟା ଦୂରୀକରଣ ହେବା ସହିତ ଆପଣଙ୍କ ଜୀବନଶୈଳୀରେ ଆପଣଙ୍କ ପାଖକୁ ଏତେ ମାତ୍ରାରେ ଧନ ଆସି ପହଞ୍ଚିବ, ଯାହାକୁ କି ଆପଣ ସ୍ୱୟଂ, ଆଜ୍ଞା ହଁ, ଆପଣ ନିଜେ ସ୍ୱୟଂ ତାକୁ ପରିଚାଳିତ ମଧ୍ୟ କରିପାରିବେ ନାହିଁ ଏବଂ ଆପଣଙ୍କ ଜୀବନରୁ ଦାରିଦ୍ର୍ୟ ମଧ୍ୟ ତୁରନ୍ତ ଲୋପ ପାଇଯିବ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ କିଛି ଦିବ୍ୟ ଭବ୍ୟ ବୃକ୍ଷ ବାବଦରେ ଆଲୋଚନା ସମାଲୋଚନା କରିବା, ଯାହାକି ସ୍ୱତନ୍ତ୍ର ରୂପରେ ସାଧାରଣ ପ୍ରତୀତ ହେଉଥିଲେ ମଧ୍ୟ ଏହା ଭିତରେ ଅସାଧାରଣର ପ୍ରତିଭା ଲୁଚି କରିଅଛି। ଆଉ ଯାହାକୁ କି ଆପଣ ଏଇ ଶ୍ରାବଣ ମାସରେ ଯଦି ଛୁଇଁ ଦଉଛନ୍ତି ଯେକୌଣସି ଦିନ, ଆଜ୍ଞା, ଶ୍ରାବଣ ମାସ ଗୋଟିଏ ଏମିତିକା ଗୋଟେ ମାସ ଯାହାକି ଧାରାଶ୍ରୀ ଶ୍ରାବଣ। ଏଇ ଧାରାଶ୍ରୀ ଶ୍ରାବଣରେ ଯଦି ଆପଣ ଏହି ତିନୋଟି ବୃକ୍ଷକୁ ସ୍ପେଶାଲ ଛୁଉଁଛନ୍ତି, ମାତା ମହାଲକ୍ଷ୍ମୀଙ୍କ ସହିତ ମହାଦେବଙ୍କର କୃପାରୁ ଆପଣଙ୍କ ତମାମ ସମସ୍ୟା, ଆଜ୍ଞା, ତମାମ ସମସ୍ୟା ମୁଁ କହିଲି, ମାନେ ସମସ୍ତ ସମସ୍ୟା ଅବଶ୍ୟ ଦୂରୀଭୂତ ହୋଇଥାଏ। ପୁଣି ଏଇ ଯୋଉ ମାସ ବର୍ତ୍ତମାନ ଦେଖିବାକୁ ଗଲେ ଶ୍ରାବଣ ମାସ, କେତେ ମାନେ ବହୁତ ଭକ୍ତ ମହାଦେବଙ୍କ ପାଖକୁ ଯାଇଥାନ୍ତି ଜଳ ଅଭିଷେକ କରିବା ପାଇଁ। ଜଟାକଟା ହସଂ ଭ୍ରମଂ ଭ୍ରମଂ ନିଲିମ୍ପ ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମର୍ଦନି ଧ୍ୱଗ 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 ଜଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣଂ ମମ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବାୟ ନମଃ ଓମ୍। ପ୍ରିୟ ବନ୍ଧୁଗଣ, ସ୍ୱୟଂ ଶାମ୍ବ ଶିବ ସଦାଶିବ ବାବା ମହାଦେବ, ଯାହାଙ୍କୁ କି କହନ୍ତି ଭୋଳାନାଥ, ସେଇ ଭୋଳାନାଥ ଆପଣଙ୍କ ଉପରେ ଏତେ ପ୍ରସନ୍ନ ହୋଇଥାନ୍ତି, ମାନେ ଯାହାକୁ କହନ୍ତି ତପେ ବର ନହେଲେ କୋପେ ବର, ଠିକ ସେମିତି ଆପଣ ତାଙ୍କୁ ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ହିଁ ତାଙ୍କୁ ଆପଣ ସନ୍ତୁଷ୍ଟ କରିଥାନ୍ତି, ଯଦ୍ୱାରା କି ଆପଣଙ୍କୁ ସେ ଖୁସି ହୋଇ ଅନେକ ପ୍ରକାରର ଇଚ୍ଛିତ ବସ୍ତୁ ମଧ୍ୟ ପ୍ରଦାନ କରିଥାନ୍ତି, ବରଦାନ ସଦୃଶ। ତ ଦର୍ଶକ ବନ୍ଧୁ, ଏହା କୌଣସି ସାଧାରଣ ବୃକ୍ଷ ନୁହନ୍ତି। ମୁଁ ସେଇଥିପାଇଁ କହୁଛି, ଏହାଙ୍କ ଭିତରେ ଅସାଧାରଣର ପ୍ରତିଭା ଲୁଚି କରିଅଛି। ପ୍ରିୟ ବନ୍ଧୁଗଣ, ଏହି ବୃକ୍ଷକୁ ଆପଣଙ୍କର ଆଖପାଖରେ ନିଶ୍ଚିନ୍ତ ରୂପରେ ଆପଣମାନେ ପାଇପାରିବେ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠି କହି ରଖୁଛି, କେହି ଜାଣିବା ପୂର୍ବରୁ ଆପଣ ଏହାକୁ ଏକାନ୍ତରେ କରନ୍ତୁ, ଅତ୍ୟନ୍ତ ଗୁପ୍ତ ଭାବରେ କରନ୍ତୁ, ରହସ୍ୟମୟ ଭାବରେ କରନ୍ତୁ। କାହିଁକି ନା ଉପାୟକୁ ଆପଣ ଯେତେ ସିକ୍ରେଟରେ ରଖିବେ, ତାହା ଆପଣଙ୍କୁ ସେତିକି ହିଁ ସଫଳତା ପ୍ରଦାନ କରିବ। ଯଦି ଆପଣ କାହା ଆଗରେ ପରିପ୍ରକାଶ କରିଦେଉଛନ୍ତି, ତେବେ ତାହାର ଯେଉଁ ମହିମା ଅଛି ସେଇଟା କ୍ଷଣଭଙ୍ଗୁର ହୋଇଯିବ, ତାର ସେ ମହିମାଟା କମିଯିବ। ଯେଉଁ କ୍ଷଣରୁ ହିଁ ଏହାକୁ ଆପଣ ସ୍ପର୍ଶ କରିନେବେ, ଯେଉଁ ବିଧି ମତେ କି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଆପଣଙ୍କର ବିଶ୍ୱାସ କରନ୍ତୁ, ସେଇ କ୍ଷଣରୁ ହିଁ, ଯେଉଁ କ୍ଷଣରୁ କି ଆପଣ ସ୍ପର୍ଶ କରୁଛନ୍ତି, ସେଇ କ୍ଷଣରୁ, ସେଇ ମୁହୂର୍ତ୍ତରୁ ହିଁ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ ହେଉ, ଆପଣଙ୍କର ଜୀବନରେ ତମାମ ଧନଜନିତ ସମସ୍ୟା ହେଉ, ଋଣ କରଜ ଜନିତ ସମସ୍ୟା ହେଉ, ଅନେକ ପ୍ରକାରର ଯୋଉ ବାଧା ଆସୁଛି କର୍ମକ୍ଷେତ୍ରରେ, ସେ ବାଧାକୁ ଦୂରୀକରଣ କରିବା ହେଉ, ନବଗ୍ରହ ଜନିତ ପୀଡ଼ା ଯଦି ଆପଣ ଅଛନ୍ତି, ସେହି ପୀଡ଼ାକୁ ମଧ୍ୟ ଖଣ୍ଡନ କରିବା ପାଇଁ ହେଉ, କିମ୍ବା ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି କରିବାର ହେଉ, ଆଧ୍ୟାତ୍ମିକ, ଆଦିଦୈବିକ, ଆଦି ଭୌତିକ ତ୍ରିତାପ ଖଣ୍ଡନ କରିବା ପାଇଁ ହେଉ, ସମସ୍ତ ପ୍ରକାରର ଆପଣଙ୍କର ଯାବତୀୟରୁ ଯାବତୀୟ ସମସ୍ୟା, ଶତ୍ରୁଜନିତ ସମସ୍ୟାକୁ ଦୂରୀକରଣ କରିବା ପାଇଁ ହେଉ, ସମସ୍ତ ସମସ୍ୟା ଆଜ୍ଞା, ଆପଣ ଯୋଉଟା ଭାବି ନଥିବେ, ସେ ସମସ୍ତ ସମସ୍ୟା ଅବଶ୍ୟ ଦୂରୀକରଣ ହୋଇଥାଏ, ଯଦି ଆପଣ ଏଇ ଶ୍ରାବଣ ମାସରେ ଏଇ ତିନୋଟି ଭବ୍ୟ ଦିବ୍ୟ ବୃକ୍ଷକୁ କେବଳ ସ୍ପର୍ଶ କରିଦେଉଛନ୍ତି, ଯେଉଁ ବିଧି ମତେ କି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସେଇ ଉପାୟ, ସେହି କାରିଗା ତ ଅବଶ୍ୟ ବତେଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଖାଲି ଏତିକି ରିକ୍ୱେଷ୍ଟ, ବିନମ୍ର ଅନୁରୋଧ ଆଜ୍ଞା, ଭିଡ଼ିଓଟିକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଯଦି ଆପଣ ସ୍କିପ୍ କରି କରି ଦେଖୁଛନ୍ତି, ତ ଆପଣ ଅଧା ଅଧୁରା ଜ୍ଞାନ ଦେଖୁଛନ୍ତି, ଯାହାକି ଏଇଟା ସଫଳତାପୂର୍ଣ୍ଣ ଆପଣଙ୍କୁ ଫଳଦାୟୀ ହେବ ନାହିଁ। ଯଦି ଆପଣ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ଜ୍ଞାନ ବିଷୟରେ ଜାଣିବେ, ଉପାୟଟିକୁ କରିବେ, ଏହା 100ରୁ 110% ଆପଣଙ୍କୁ ଅବଶ୍ୟ ସଫଳତା ପ୍ରଦାନ କରିବ। ଆଉ ହଁ, ମୋର ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ଆମର ଏଇ ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ଆମର ଏମିତିକା ଶାସ୍ତ୍ରୋକ୍ତ ପ୍ରମାଣ ଭିଡ଼ିଓ, ଯାହାକି ତସ୍ମାତ୍ ଶାସ୍ତ୍ର ପ୍ରମାଣ, ଶାସ୍ତ୍ର ବିହିତ ଯେଉଁ ଭିଡ଼ିଓ ଅଛି, ଉପାୟ ଅଛି, ଆପଣଙ୍କ ପାଖକୁ ଯଥାଶୀଘ୍ର ଯାଇ ପହଞ୍ଚିବ, ଯଦ୍ୱାରା କି ଆପଣ ଏହାର ବେନିଫିଟ୍ ପାଇପାରିବେ ଏବଂ ଆପଣଙ୍କର ପରିବାରର ପ୍ରତ୍ୟେକଟି ସଦସ୍ୟମାନେ ମଧ୍ୟ ଏହାର ବେନିଫିଟ୍ ଉଠେଇ ପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରାରମ୍ଭ କରିବା। ଆଉ ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଏଇ ବୃକ୍ଷ ତିନୋଟିକୁ ଆପଣ ଛୁଇଁ ଦେବା କ୍ଷଣି, ଏହି କାରିଗା ଅନୁସାରେ ଯିବା କ୍ଷଣି ଆପଣଙ୍କର ମାତା ମହାଲକ୍ଷ୍ମୀଙ୍କ ସହିତ ଗୋଟିଏ ଏମିତିକା ସୁସମ୍ପର୍କ ସ୍ଥାପିତ ହେବ।
ଏବଂ ମାତା ମହାଲକ୍ଷ୍ମୀଙ୍କର ଏମିତିକା କରୁଣା କଟାକ୍ଷ ଦୃଷ୍ଟି, ବରଦର ହସ୍ତ ଆପଣଙ୍କ ମସ୍ତକ ଉପରେ ରହିବ। ଦେଖିବେ ଦର୍ଶକ ବନ୍ଧୁ, ଖୁବ୍ ନିକଟବର୍ତ୍ତୀ ସମୟ ଏମିତିକା ଆସିବ ଆପଣଙ୍କର, ଆପଣ ଧନିକ ଶ୍ରେଣୀର ହୋଇଯିବେ। କାହିଁକି ନା ମୁଁ ଏଇଟା 100ରୁ 110% ଦାବା ଦେଇକି କହିବି, ଏଇଟା ହେଉଛି 100ରୁ 110% ଆଜ୍ଞା ଚାକ୍ଷୁଷ ପ୍ରମାଣର ଉପାୟ। ଏହାକୁ ସମସ୍ତେ କରିସାରିଲେଣି, ଆପଣ ମଧ୍ୟ କରନ୍ତୁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା, ଆପଣ ଜାଣିଛନ୍ତି କି ନାହିଁ ମୁଁ ତ କହିପାରିବି ନାହିଁ, ଫିର୍ ବି ମୁଁ ଆପଣଙ୍କୁ କହି ରଖୁଛି। ଏଇ ଯେଉଁ ଶ୍ରାବଣ ମାସ ବର୍ତ୍ତମାନ ଚାଲିଲାଣି, ଏଇ ଯେଉଁ ଶ୍ରାବଣ ମାସ ବର୍ତ୍ତମାନ ଚାଲିଲାଣି, ଗୋଟିଏ ଏମିତିକା ମୁହୂର୍ତ୍ତ ଏଇ ମାସରେ ଆସିଛି, ଯାହାକି ସେହି ମୁହୂର୍ତ୍ତ ପ୍ରାୟ 750 ବର୍ଷ ପୂର୍ବରୁ ଆସିଥିଲା, ଯାହାକି ଅତ୍ୟନ୍ତ ବିରଳ ମୁହୂର୍ତ୍ତ, ଯାହାକି ଏହି ଶ୍ରାବଣ ମାସରେ ଆସିବା କ୍ଷଣି ଏହାର ମହିମା 200% ଆଜ୍ଞା ବଢ଼ିଯାଇଛି, ଯାହାକି ଏହି ମାସର ଗୋଟିଏ ପଜିଟିଭିଟି ଉର୍ଜା ଏମିତି ଆସି ପହଞ୍ଚିଛି, ଯାହାକି ଏହି ମାସରେ ଆପଣ ଯେକୌଣସି ଉପାୟ କରନ୍ତୁ, ସେ ଉପାୟ ଅବଶ୍ୟ ସଫଳ ହେବା ସହିତ ଆପଣ ତାର କାହିଁ ଗୁଣାରେ ଫଳ ଅବଶ୍ୟ ପ୍ରାପ୍ତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ବୃକ୍ଷକୁ ଛୁଇଁବାକୁ ହେଲେ କେଉଁ ସମୟରେ ଛୁଇଁବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣଙ୍କୁ ସମୟ ବାବଦରେ କହି ରଖୁଛି। ସମୟ ଠେଇଁ ଏହାର କୌଣସି ପ୍ରତିବନ୍ଧକ ନାହିଁ। ଆପଣ ଏହି ମାସ ଭିତରେ ଯେକୌଣସି ଦିନରେ, ଯେକୌଣସି ମୁହୂର୍ତ୍ତରେ, ସକାଳେ, ରାତିରେ, ମଧ୍ୟାହ୍ନରେ, ଯେକୌଣସି ସମୟରେ ଛୁଇଁବାର ଅଛି। କେବଳ ପବିତ୍ରତାର ସହିତ ହାତ ଗୋଡ଼ ଧୋଇଥିବେ, ସଫା ବସ୍ତ୍ର ପିନ୍ଧିଥିବେ, ଏଇଟା ହେଉଛି ଏହାର ପ୍ରଥମ ନିୟମ। କିନ୍ତୁ ସମୟରେ କୌଣସି ପ୍ରତିବନ୍ଧକ ନାହିଁ। ଏହି ମାସ ଭିତରେ, ଶ୍ରାବଣ ମାସ ଭିତରେ ଯେତିକି ଦିନ ଆଜ୍ଞା ରହିଲା ଶ୍ରାବଣ ମାସ, ସେଇ ଶ୍ରାବଣ ମାସ ଭିତରେ ଆପଣଙ୍କୁ ଯେକୌଣସି ମୁହୂର୍ତ୍ତରେ କେବଳ ଛୁଇଁବାର ଅଛି। ସମୟ ସମ୍ବନ୍ଧରେ ପ୍ରତିବନ୍ଧକ ତ ନାହିଁ ଆଜ୍ଞା, କିନ୍ତୁ କିଛି ସତର୍କତା ଅବଲମ୍ବନ କରିବାର ଅଛି। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଚମତ୍କାରୀ ବୃକ୍ଷ ତିନୋଟି ବାବଦରେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବାକୁ ଯାଉଛି, ତ ପ୍ରଥମ ଚମତ୍କାରୀ ବୃକ୍ଷଟି ହେଉଛି ବେଲବୃକ୍ଷ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ବେଲବୃକ୍ଷଟିକୁ ଆପଣ ସାଧାରଣ ଭାବନ୍ତୁ ନାହିଁ, ସ୍ୱୟଂ ଶାସ୍ତ୍ର ଏହାର ପ୍ରମାଣ ଦିଏ।
ଓମ୍ କାନ୍ତ୍ୟା କାଞ୍ଚନ ସନ୍ନିଭାଂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିର୍ଗଜୈ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟେ ରାସିଚ୍ୟମାନାଂ ଶ୍ରିୟಂ ବିଭ୍ରାଣାଂ ବରମବ୍ଜଯୁଗ୍ମମଭୟଂ ହସ୍ତେ କିରୀଟୋଜ୍ଜ୍ୱଳାଂ ସୋମାବନ୍ଧ ନିତ୍ୟମ୍ବ ବିମ୍ବଲସିତାଂ ବନ୍ଦେ ରବୀନ୍ଦ ସ୍ଥିତାಂ। ଆଜ୍ଞା, ଶାସ୍ତ୍ର ଏଇ ବେଲବୃକ୍ଷ ବାବଦରେ ଏମିତିକା ଅନେକ ପ୍ରମାଣ ଦେଇଛନ୍ତି।
ପ୍ରିୟ ବନ୍ଧୁଗଣ, ଏଇ ଶ୍ରାବଣ ମାସରେ ବେଲବୃକ୍ଷର ଅନେକ ପ୍ରକାରର ମହତ୍ଵତା ରହିଛି, ଯାହାକି ଆପଣ ଜାଣିଛନ୍ତି। ଏହା ମାତା ମହାଲକ୍ଷ୍ମୀଙ୍କର ତ ପ୍ରତୀକ, ତତ୍ସହିତ ସ୍ୱୟଂ ଭୋଳାନାଥଙ୍କର ମଧ୍ୟ ଏହା ସହିତ ବହୁତ ସମ୍ବନ୍ଧ ରହିଛି ଏହି ଶ୍ରାବଣ ମାସରେ, ଯାହାକୁ କି ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ବ୍ୟକ୍ତି ବିଶେଷ ମାନେ ଅନଭିଜ୍ଞ ଅଛନ୍ତି। ଆଉ ଏମିତିରେ ମଧ୍ୟ ଆପଣ ଯଦି ସେଇ ଶାସ୍ତ୍ରର ଗଳ୍ପଟିକୁ ଆପଣ ଜାଣିଥିବେ, ତ ନିଶ୍ଚିନ୍ତ ରୂପରେ ଆପଣ ଜାଣିଥିବେ, ମାତା ମହାଲକ୍ଷ୍ମୀଙ୍କ ଉପରେ ପ୍ରସନ୍ନ ହୋଇ ଯେତେବେଳେ ସେ ତାଙ୍କର ସ୍ତନକୁ କାଟିଥିଲେ, ଅଗ୍ନି ଆହୁତି ଦେଇଥିଲେ, ସେତେବେଳେ ଶାମ୍ବ ଶିବ ମହାଦେବ ଏତେ ପ୍ରସନ୍ନ ହୋଇଯାଇଥିଲେ ତାଙ୍କ ଉପରେ, ସ୍ୱତନ୍ତ୍ର ରୂପରେ ଏହି ବେଲବୃକ୍ଷରେ ସ୍ୱୟଂ ମହାଦେବ ମହାପ୍ରଭୁ ଚିରବାସ କରିଅଛନ୍ତି ସେବେଠାରୁ। ଆଉ ଖାସ୍ ସେଇଥିପାଇଁ ତ ସ୍ୱୟଂ ଲିଙ୍ଗ ଉପରେ ଏହି ତ୍ରିଶାଖା ବେଲପତ୍ରରୁ ଯଦି ପାଞ୍ଚଟି ନେଇ ଆପଣ ଅର୍ପଣ କରୁଛନ୍ତି, ତ ସ୍ୱତନ୍ତ୍ର ରୂପରେ ଆଜ୍ଞା ଏକ ନୂତନ ଆଧ୍ୟାତ୍ମିକ ଶକ୍ତିର ଉର୍ଜା ଆପଣଙ୍କ ଶରୀର ଭିତରେ ପ୍ରବେଶ କରିଥାଏ ଏବଂ ଜାଗ୍ରତ ଆକାରରେ ମଧ୍ୟ ଏହା ରହିଥାଏ। ଆଉ ସ୍ୱୟଂ ମଧ୍ୟ ଶାମ୍ବ ଶିବ ମହାଦେବଙ୍କର ପୂଜା ଅର୍ଚ୍ଚନା ନିମିତ୍ତ ଏହି ବେଲବୃକ୍ଷର ଏହି ବେଲପତ୍ର ସ୍ୱତନ୍ତ୍ର ରୂପରେ ଏହାର ମହତ୍ଵତା ମଧ୍ୟ ରହିଅଛି ଆଜ୍ଞା। ଆଉ ଏଇଥିପାଇଁ ଏ ବେଲବୃକ୍ଷର ମହତ୍ଵତା ରହିଅଛି, କାହିଁକି ନା ସ୍ୱତନ୍ତ୍ର ରୂପରେ ମହାଲକ୍ଷ୍ମୀଙ୍କର ମର୍ଯ୍ୟାଦା ଏବଂ ମାନ ସମ୍ମାନକୁ ଉଚ୍ଚ ଟେକ ରଖିବା ନିମିତ୍ତ ଏହି ବେଲବୃକ୍ଷରେ ଶାମ୍ବ ଶିବ ସଦାଶିବ ବାବା ଭୋଳାନାଥ ଚିରବାସ କରିଅଛନ୍ତି। ଏବଂ ଏହି ବେଲପତ୍ରକୁ ଆଜ୍ଞା ଆପଣମାନେ ଜାଣିଛନ୍ତି, ଅତ୍ୟନ୍ତ ଶ୍ରଦ୍ଧା, ଭକ୍ତି, ନିଷ୍ଠା ସହକାରେ ବାବାଙ୍କୁ ଅର୍ପଣ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଏହି ଉପାୟରେ ଆପଣମାନେ କ'ଣ କରିବେ? ଯେତେବେଳେ କି ଆପଣ ଏଇ ବୃକ୍ଷକୁ ସ୍ପର୍ଶ କରିବେ, ତ ଆପଣ ଯେତେବେଳେ ସ୍ପର୍ଶ ଏହାକୁ କରୁଛନ୍ତି, ଆପଣ ଏହାକୁ ସ୍ପର୍ଶ କରିବା ସହିତ ଟିକେ ଆଲିଙ୍ଗନ କରିବେ, ମାନେ କୁଣ୍ଢେଇ ପକେଇବେ। କାହିଁକି ନା ଏହାଦ୍ୱାରା ଆପଣଙ୍କ ଶରୀର ଭିତରକୁ ଏକ ଅପୂର୍ବ ଶକ୍ତି ଜାଗ୍ରତ ହେବ ଏବଂ ଜାଗ୍ରତ ଆକାରରେ ମଧ୍ୟ ରହିବ ଏବଂ ଆପଣଙ୍କ ଭିତରେ ଥିବା ଯେଉଁ ନେଗେଟିଭ ଏନର୍ଜି ମଧ୍ୟ ଏହାକୁ ସ୍ପର୍ଶ କରିବା କ୍ଷଣି ଆପଣଙ୍କ ଭିତରେ ଥିବା ନେଗେଟିଭ ଏନର୍ଜି ମଧ୍ୟ ଦୂରୀକରଣ ହୋଇଯିବ। ଏବଂ ଏହାକୁ ସ୍ପର୍ଶ କରିନେବା କ୍ଷଣି ଆଜ୍ଞା ଆପଣଙ୍କର ଯାବତୀୟରୁ ଯାବତୀୟ ସମସ୍ୟା। ଆଉ ହଁ, ମୁଁ ଗୋଟେ କଥା କହି ରଖୁଛି ଏଠି, ଏ ବୃକ୍ଷଟି ଫଳନ୍ତି ବୃକ୍ଷ ହୋଇଥିବା ଆବଶ୍ୟକ। ମୁଁ ଟିକେ ଭୁଲି ଯାଇଥିଲି ପୂର୍ବରୁ କହିବାକୁ। ଏ ବୃକ୍ଷଟି ଫଳନ୍ତି ବୃକ୍ଷ ହୋଇଥିବା ଆବଶ୍ୟକ। ଆଉ ହଁ, ଯଦି ଆପଣଙ୍କର ଫଳନ୍ତି ବୃକ୍ଷ ନାହିଁ, ଏମିତିକା ପ୍ଲେନ୍ ବେଲ ବୃକ୍ଷ ସବୁ ଉଠିଛନ୍ତି, ତ ଆପଣ ସେ ଜାଗାରେ ଆଉ କ'ଣ କରିପାରିବେ? ବେଲ ବୃକ୍ଷକୁ ଆପଣ ସ୍ପର୍ଶ କରିନିଅନ୍ତୁ, ଅଫଳନ୍ତି ବୃକ୍ଷକୁ। ଯଦି ଆପଣ ଏହାକୁ ଫଳନ୍ତି ବୃକ୍ଷ ଭାବିକି ତାହେଲେ ସ୍ପର୍ଶ କରୁଛନ୍ତି, ଏହା ମଧ୍ୟ ସମୁଦାୟକ ଫଳ ଆପଣଙ୍କୁ ପ୍ରଦାନ କରିବ। ଆଉ ଯେତେବେଳେ କି ପ୍ରିୟ ବନ୍ଧୁଗଣ, ଆପଣ ଏହି ବୃକ୍ଷଟିକୁ ସ୍ପର୍ଶ କରୁଛନ୍ତି, ସେତେବେଳେ ଆଲିଙ୍ଗନ ପୂର୍ବକ ଆପଣଙ୍କର ଯାବତୀୟରୁ ଯାବତୀୟ ସମସ୍ୟାକୁ ଆପଣ ସେଇ ବୃକ୍ଷଙ୍କ ଆଗରେ ରଖିବେ ବା କହିବେ। କ'ଣ କହିବେ ଯେ ହେ ବୃକ୍ଷେଶ୍ୱରୀ, ହେ ମାତେଶ୍ୱରୀ, ହେ ମାତା, ହେ ପ୍ରଭୁ ଭୋଳାନାଥ, ଆପଣ ତ ଏଇ ବୃକ୍ଷରେ ଚିରବାସ କରିଅଛନ୍ତି। ଏମିତିକା କହିବେ, ଆପଣ ତ ଏଇ ବୃକ୍ଷରେ ଚିରବାସ କରିଅଛନ୍ତି, ମୁଁ ତ ଆପଣଙ୍କର ସନ୍ତାନ। ତେବେ ଆପଣ ମୋତେ ଏତିକି କୃପା କରନ୍ତୁ, ମୁଁ ଯୋଉ ମୋର ସମସ୍ୟା ଦେଇ ବର୍ତ୍ତମାନ ଗତି କରୁଅଛି, ମୁଁ ଧର୍ମ ରାସ୍ତାରେ ଅଛି, ଏମିତିକା ସବୁ ସମସ୍ୟା, ଆପଣଙ୍କର ସମସ୍ୟା ଯେତେ ସମସ୍ୟା ରହିଲା, ସେ ସମସ୍ତ ସମସ୍ୟାକୁ ଆପଣ ବୃକ୍ଷେଶ୍ୱରୀ ସ୍ୱୟଂ ବେଲବୃକ୍ଷଙ୍କ ଆଗରେ ପରିପ୍ରକାଶ କରିବେ ଯେ ମୋର ଏଇ ସମସ୍ୟାକୁ ଦୂରୀକରଣ କରନ୍ତୁ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଏହା ଆପଣଙ୍କ ନିମିତ୍ତ ଏକ ରାମବାଣ ସାବ୍ୟସ୍ତ ହେବ, ଯଦ୍ୱାରା କି ଆପଣ କେବଳ ଏହାକୁ ବେଲବୃକ୍ଷ ଭାବନ୍ତୁ ନାହିଁ, କାହିଁକି ନା ଏହି ବେଲବୃକ୍ଷ ଆପଣଙ୍କର ଯାବତୀୟରୁ ଯାବତୀୟ ସମସ୍ୟାକୁ ଦୂରୀକରଣ କରିବା ପାଇଁ ସର୍ବସମର୍ଥ।
ଏହା ଥିଲା ପ୍ରଥମ ଉପାୟ, ଯାହାକି ବେଲବୃକ୍ଷର ଉପାୟ। ଏବେ ଆସନ୍ତୁ ଯିବା ଆମେ ଦ୍ୱିତୀୟ ପରବର୍ତ୍ତୀ ବୃକ୍ଷ, ଯାହାକି ହେଉଛି ଶମି ଗଛ। ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କ ବାଡି ବଗିଚାରେ ଶମି ବୃକ୍ଷଟିଏ ନାହିଁ, ତ ଆପଣ ଚିନ୍ତାମୁକ୍ତ ରୁହନ୍ତୁ, କାହିଁକି ନା ଯେକୌଣସି ବୃକ୍ଷକୁ ଆପଣ ଅଛି ସେ ବୃକ୍ଷକୁ ସ୍ପର୍ଶ କରୁଛନ୍ତି, ଆଉ ଯେଉଁ ବୃକ୍ଷ କି ଆପଣଙ୍କର ନାହିଁ, ଟିକେ ଭଲ କି ଥଣ୍ଡା ମୁଣ୍ଡରେ ଆପଣ ମାନେ ଜାଣି ରଖିଥାନ୍ତୁ, ଆପଣ ଟିକେ ଥଣ୍ଡା ମୁଣ୍ଡରେ ଆଜ୍ଞା ଜାଣି ରଖିଥାନ୍ତୁ, କାହିଁକି ନା ଉପାୟ ବିଷୟରେ ମୁଁ ଯାହା କହୁଛି ଡିଟେଲ୍ସ ଆକାରରେ କହୁଛି, କେହି ଏମିତିକା ଉପାୟ କହିବେ ନାହିଁ। ଯେଉଁ ବୃକ୍ଷ କି ଆପଣଙ୍କର ନାହିଁ ଆଉ ଯେଉଁ ବୃକ୍ଷ କି ଅଛି, ଆଉ ଯେଉଁ ବୃକ୍ଷକୁ ଆପଣ ସ୍ପର୍ଶ କରୁଛନ୍ତି, ଅନ୍ୟ ନଥିବା ବୃକ୍ଷକୁ ଆପଣ ଏହାକୁ ଚିନ୍ତାତ୍ମକ ଭାବରେ ସ୍ପର୍ଶ କରିବା ପାଇଁ ପଡିବ। ଯଦି ବେଲ ବୃକ୍ଷଟିଏ ଅଛି, ବେଲ ବୃକ୍ଷକୁ ସ୍ପର୍ଶ କରିଲା ବେଳେ ଆପଣ ଅନ୍ୟ ଦୁଇ ବୃକ୍ଷକୁ ଯଦି ନାହିଁ, ସେଇ ଦୁଇଟା ବୃକ୍ଷକୁ ଚିନ୍ତା କରିବା ପୂର୍ବକ ଏକାଥରକରେ ଆପଣ ସ୍ପର୍ଶ କରିପାରିବେ। ଏହା ହଉଛି ବିଧି। ଆଉ ଯଦି ଆପଣଙ୍କର ଅଛି ବାଡି ବଗିଚାରେ ତିନୋଟି ଯାକ ବୃକ୍ଷ, ତେବେ ଆପଣ ଏହାକୁ ସ୍ପର୍ଶ କରିବା ପାଇଁ ବାଧ୍ୟତାମୂଳକ। ତ ପ୍ରିୟ ବନ୍ଧୁଗଣ, ଏଇ ଯୋଉ ଶମି ବୃକ୍ଷ, ଏଇ ଶମି ବୃକ୍ଷକୁ ସ୍ୱୟଂ ଜଗଦମ୍ବାଙ୍କର ପ୍ରତୀକ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ଆଉ ଏଇ ଶ୍ରାବଣ ମାସର ପରମ ପବିତ୍ର ପରିକା ଦିନରେ ଯଦି ଆପଣ ଏଇ ଶମି ବୃକ୍ଷକୁ ସ୍ପର୍ଶ କରୁଛନ୍ତି, ସ୍ୱୟଂ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କର ଅହେତୁକ କୃପାର ପାତ୍ର ଆପଣ ହୋଇଥାନ୍ତି, ଯେହେତୁ ଜଗଦମ୍ବା ଏହି ବୃକ୍ଷରେ ବାସ କରିଅଛନ୍ତି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଇ ଶମି ବୃକ୍ଷକୁ ଆପଣ ଛୋଟିଆ ଭାବନ୍ତୁ ନାହିଁ। ଯଦି ଆପଣ ସଞ୍ଜ ସକାଳେ ଗୋଟିଏ ବତୀ ଆପଣ ଜାଳୁଛନ୍ତି, ବିଶ୍ୱାସ କରନ୍ତୁ, ଧୂପ ଟିକେ ଦଉଛନ୍ତି, ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯାବତୀୟରୁ ଯାବତୀୟ ସମସ୍ୟା ଦୂରୀଭୂତ ହୋଇଥାଏ। ସେ ସମସ୍ୟା ଭିତରେ ସମସ୍ତ ସମସ୍ୟା ରହିଲା, ଯାବତୀୟ କହିଲି। ଏତତ ବ୍ୟତୀତ ଶାସ୍ତ୍ର ମଧ୍ୟ ପ୍ରମାଣ ଦଉଛି, ଯଦି ଏଇ ଶମି ବୃକ୍ଷ ମୂଳରେ ଆପଣ କିଛି ସିନ୍ଦୁରକୁ ଅର୍ପଣ କରୁଛନ୍ତି, ଓମ୍ ସିନ୍ଦୁରେବ ପ୍ରାଧାନ୍ୟେଶୋ ଘନାସବାତ ପ୍ରମିୟ ପତୟନ୍ତି ଜିହ୍ୱାମୃତସ୍ୟ ଧାରା ଅରୁଷନବାଜି କାଷ୍ଟନ ବିନ୍ଦୁ ପୁଣ୍ୟବାନ। ଯଦି ଆପଣ ସିନ୍ଦୁର ଅର୍ପଣ କରୁଛନ୍ତି, ବିଶେଷ ରୂପରେ ଏଇ ଶ୍ରାବଣ ମାସ ପରିକା ଯେକୌଣସି ଦିନରେ, ଶ୍ରାବଣ ମାସ ଯେତିକି ଦିନ ଆଉ ରହିଲା, ସେଇ ସମୟ ଭିତରେ ଆପଣ ଯଦି ସିନ୍ଦୁରକୁ ଅର୍ପଣ କରୁଛନ୍ତି ଏଇ ଶମି ବୃକ୍ଷ ମୂଳରେ ବା ଶମି ଗଛରେ ଟିକେ ଆପଣ ଦଉଛନ୍ତି, ଆପଣଙ୍କର ପୁରାତନରୁ ପୁରାତନ ବ୍ୟାଧି ମାନେ ରୋଗ, ଯେଉଁ ରୋଗ କି ଆପଣଙ୍କ ଶରୀରକୁ ବର୍ତ୍ତମାନ କବଳିତ ଆକାରରେ ରଖିଛି, ଏପର୍ଯ୍ୟନ୍ତ ମେଡିସିନ ଖାଇଲା ପର୍ଯ୍ୟନ୍ତ ମଧ୍ୟ ମେଡିସିନ ଦ୍ଵାରା ବି ମଧ୍ୟ କମି ପାରୁନାହିଁ, ଏଇ ବୃକ୍ଷଙ୍କର ଅହେତୁକ ଆଶୀର୍ବାଦ କୃପା କାରଣରୁ ମନେ ରଖିଥାନ୍ତୁ, ଆପଣଙ୍କର ତମାମ ବ୍ୟାଧି ମଧ୍ୟ ଅବଶ୍ୟ ଦୂରୀକରଣ ହୋଇଥାଏ। ଏହା ହେଉଛି ଗୋଟେ ଚାକ୍ଷୁଷ ପ୍ରମାଣର ଉପାୟ, ଯାହାକି ବର୍ତ୍ତମାନ ସୁଦ୍ଧା ଏହା ପ୍ରାମାଣିତ ହୋଇସାରିଲାଣି। ଏବଂ ବ୍ୟାଧିରେ ପୀଡ଼ିତ ଯୋଉ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କ ନିମିତ୍ତ ଏହା ହେଉଛି ଏକ ଅତ୍ୟନ୍ତ ଉତ୍କୃଷ୍ଟ ଉପାୟ। ତ ବନ୍ଧୁଗଣ, ଆପଣମାନେ କଣ କରିବେ? ଏଇ ଶ୍ରାବଣ ମାସର ଯେକୌଣସି ଦିନରେ, ଯେକୌଣସି ବି ମୁହୂର୍ତ୍ତରେ, ପ୍ରତିବନ୍ଧକ କିଛି ନାହିଁ।
ଆପଣ କେବଳ ଶ୍ରାବଣ ମାସରେ ହିଁ କରିବାର ଅଛି। ତ ଆପଣ ମାନେ କଣ କରିବେ? ସିନ୍ଦୁର କିଛି ନିଅନ୍ତୁ ଏବଂ ସେଇ ବୃକ୍ଷ ମୂଳରେ ଦେଇ ଦିଅନ୍ତୁ। ଆପଣ ସେଇ ବୃକ୍ଷକୁ ଯେମିତିକି ବେଲ ବୃକ୍ଷରେ ସ୍ପର୍ଶ କରି ଆଲିଙ୍ଗନ କରିକି ଆପଣଙ୍କ ଗୁହାରି କହିଥିଲେ, ଠିକ ସେମିତି ଏଇ ବୃକ୍ଷ ମୂଳରେ ମଧ୍ୟ ଆପଣ ସ୍ପର୍ଶ କରନ୍ତୁ, ଆଲିଙ୍ଗନ କରନ୍ତୁ ଏବଂ ଆପଣ କଣ କରିବେ? ଆପଣଙ୍କ ଗୁହାରି ବାକ୍ୟ ଯେମିତିକା କି ଆପଣ ପୂର୍ବଥର କହିଥିଲେ, ଏ ବୃକ୍ଷଙ୍କ ଆଗରେ ମଧ୍ୟ ଏମିତିକା କହିବାର ଅଛି। ହେ ଶମୀ ବୃକ୍ଷ, ହେ ଜଗଦମ୍ବେ, ହେ ମାହେଶ୍ୱରୀ, ଆମେ ଏମିତିକା ସମସ୍ୟା ଦେଇ ବର୍ତ୍ତମାନ ଗତି କରୁଅଛୁ, ଆମର ଏଇ ସମସ୍ତ ସମସ୍ୟାକୁ ଦୂରୀକରଣ କରନ୍ତୁ। ଦେଖିବେ, ଏହା ଚାକ୍ଷୁଷ ପ୍ରମାଣ, କହିବାର ଆବଶ୍ୟକତା ନାହିଁ। କରିକି ଥରେ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ତ ପରବର୍ତ୍ତୀ ବୃକ୍ଷ ବାବଦରେ ଜାଣିବା ପ୍ରିୟ ବନ୍ଧୁଗଣ। ପରବର୍ତ୍ତୀ ବୃକ୍ଷ ହେଉଛି ପାରିଜାତ ବୃକ୍ଷ, ଯାହାକି ଆପଣମାନେ ଜାଣିଛନ୍ତି। ଏଇ ପାରିଜାତ ବୃକ୍ଷ ବାବଦରେ ସମୁଦ୍ର ମନ୍ଥନରେ ଏହା ପ୍ରକଟ ହୋଇଥିଲା ଏବଂ ଜଗତର ମଙ୍ଗଳ ନିମିତ୍ତ ଏହା ମର୍ତ୍ତ୍ୟମଣ୍ଡଳକୁ ଆସିଅଛି, ଯାହାକି ଶ୍ରୀକୃଷ୍ଣ ମହାପ୍ରଭୁ ଏହାକୁ ଆଣିଅଛନ୍ତି। କିନ୍ତୁ ଏହା ପୂର୍ବ କ୍ରମରେ ଇନ୍ଦ୍ରଦେବଙ୍କର ଉଦ୍ୟାନରେ ଥିଲା। ଇନ୍ଦ୍ରଦେବଙ୍କର ଉଦ୍ୟାନରେ ଏହି ବୃକ୍ଷଟି ଥିଲା। ଜନସମାଜର କଲ୍ୟାଣ ନିମିତ୍ତ ସ୍ୱୟଂ ଶ୍ରୀକୃଷ୍ଣ ମହାପ୍ରଭୁ ଏହାକୁ ମର୍ତ୍ତ୍ୟମଣ୍ଡଳକୁ ଆଣିଅଛନ୍ତି। ମୋର କହିବାର ଅର୍ଥ ହେଉଛି, ଏଇ ଶମୀ ବୃକ୍ଷ ଅତ୍ୟନ୍ତ ଦୁର୍ଲଭ, ମିଳିବ କି ନାହିଁ ମୁଁ ତ କହିପାରିବି ନାହିଁ। ଯଦି ଆପଣଙ୍କ ବାଡି ବଗିଚାରେ ଅଛି, ତେବେ ଆପଣମାନେ କଣ କରିବେ? ଏହି ଶମୀ ବୃକ୍ଷରେ ସ୍ୱୟଂ ମାତା ମହାଲକ୍ଷ୍ମୀ ବାସ କରିଥାନ୍ତି। ଆପଣ ଯଦି ଅଛି, ଏଇ ବୃକ୍ଷକୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଆପଣ ଏହାକୁ ସ୍ପର୍ଶ କରି କୋଳାଗ୍ରତ କରି ଆପଣଙ୍କ ଗୁହାରି ବାକ୍ୟ କୁହନ୍ତୁ, ହେ ମାତା ମହାଲକ୍ଷ୍ମୀ, ଆମର ଏମିତିକା ସମସ୍ୟା ସବୁ ଅଛି, ଏ ସମସ୍ୟାରୁ ଆମକୁ ଦୂରୀକରଣ କରନ୍ତୁ ଏବଂ ଆପଣ ଆମକୁ ଏମିତିକା ଆଶୀର୍ବାଦ ପ୍ରଦାନ କରନ୍ତୁ ଯେମିତିକି ଆମେ କୌଣସି କ୍ଷେତ୍ରରେ ଅସଫଳତାକୁ ପ୍ରାପ୍ତ ନ କରୁ। ତ ଦର୍ଶକ ବନ୍ଧୁ, ବିଶ୍ୱାସ କରନ୍ତୁ, ଏହା ଆପଣଙ୍କ ନିମିତ୍ତ ଏକ ବରଦାନ ସାବ୍ୟସ୍ତ ହୋଇଯିବ ଏବଂ ଆପଣଙ୍କର ଯାବତୀୟ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଯିବ। ବିଶ୍ୱାସ କରନ୍ତୁ, ଖାଲି ବିଶ୍ୱାସ ମିଳଇ ହରି। ତ ବିଶ୍ୱାସ କଲେ ଏବଂ କାରିକା ଉପରେ ବିଶ୍ୱାସ କଲେ ଆପଣ ନିଶ୍ଚିନ୍ତ ସଫଳତାକୁ ପ୍ରାପ୍ତ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସେହି ଉପାୟ ଯାହାକି ଆପଣ ଏହି ତିନୋଟି ବୃକ୍ଷକୁ ଶ୍ରାବଣ ମାସ ଭିତରେ ସ୍ପର୍ଶ କରିବାର ଅଛି ଏବଂ ଏହାର ଚାକ୍ଷୁଷ ପ୍ରମାଣ ଉପାୟ ଆପଣଙ୍କୁ ନିଜ ଅନୁଭବ କରିବାର ଅଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବାଣୀକି ଏଠି ବିରାମ ଦେବା ରହୁଛି। ନମସ୍କାର, ଜୟ ମାତା ମହାଲକ୍ଷ୍ମୀ, ହର ହର ମହାଦେବ।